ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ପ୍ରମୋଦ ମେହେର। ଦର୍ଶକ ବନ୍ଧୁ, ମୋହନ ସରକାର ଯେନ୍ ପଦକ୍ଷେପ ନେଇଛନ୍, ତାମାନେ ଓଡ଼ିଶାରେ ଯେତ୍କି ସରକାର ଥିଲେ କେହି ଏ ପଦକ୍ଷେପ ନାଇଁ ନେଇ। ଯେ ନୂଆ ପଦକ୍ଷେପ ନେଇଛନ୍, ସେ ନୂଆ ପଦକ୍ଷେପ ଲାଗି ସାରା ଓଡ଼ିଶା ତାଙ୍କୁ ଭଲ ପାଇଲେନ। ଧୀରେ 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 ଓଡ଼ିଶା ସାରା ସମସ୍ତ ଜନସାଧାରଣ ମୋହନ ସରକାରକୁ ଭଲ ପାଇଲେନ। ନବୀନ ସରକାର ତାଙ୍କ ଥିଲା ସମୟରେ ବି ଯୋଜନା ନାଇଁ କରି କି ଆର୍ କେନ୍ ସରକାର ବି ନାଇଁ କରି। ଆଉ ସେ ଯୋଜନାଟା ହେଲା ଅଭିଯୋଗ ଶୁଣାଣି। ନବୀନ ସରକାର ଥିଲା ସମୟରେ ଲୋକ ତାଙ୍କ ପାସ୍କେ ଯାଇ ନାଇଁ ପାରୁଥିଲେ, ତାଙ୍କୁ ଭେଟି ନାଇଁ ପାରୁଥିଲେ। ଏଇଟା ମୋହନ ସରକାର ଗୋଟେ ଯେନ୍ ନୂଆ ନିୟମ ନେଇଛନ୍ ଯେ ଲୋକମାନେ ଡାଇରେକ୍ଟ ତାଙ୍କୁ ଦେଖା ସାକ୍ଷାତ କରିପାରିବେ, ସପ୍ତାହକୁ ଥରେ ଡାଇରେକ୍ଟ ଦେଖା ସାକ୍ଷାତ କରିପାରିବେ ଆଉ ଡାଇରେକ୍ଟ ଅଭିଯୋଗ ଶୁଣାଣି ହେବା, ସାଙ୍ଗେ ସାଙ୍ଗେ ଅଭିଯୋଗ ହେବା, ସାଙ୍ଗେ ସାଙ୍ଗେ ଫଇସଲା ବି ହେବା। ଏଇଟା ଯେନ୍ ନେଇଛନ୍, ଗୋଟେ ତାର ନିୟମ କରିଛନ୍, ଏଇଟା ବହୁତ ଭଲ ଅଛି। ଆସ୍ତେ ଆସ୍ତେ ସବୁ ଜନସାଧାରଣମାନଙ୍କୁ ପାସ୍କେ ପହଞ୍ଚି ପାରିଲାନ ସେଟା, ସେ ବାର୍ତ୍ତାଟା ହଜାର ହଜାର ଏବେ ଅଭିଯୋଗକାରୀ ପହଞ୍ଚି ପାରିଲେନ। ଏଇଟା ବିଭିନ୍ନ ପ୍ରକାର ଅଭିଯୋଗ ଶୁଣାଣି ହେଉଛି। ଯାହାର ଯାହା ଅସୁବିଧା, କିଏ ଅନ୍ଧ ହେଇଛି ତାର ଅସୁବିଧା ଅଛି, ତାର ଶୁଣାଣି ଅଛି। କିଏ ଛୁଟା ହେଇଛି ତାର ଶୁଣାଣି ଅଛି। କିଆର ଜମି ବାଡ଼ି ପତ୍ର ଅଛି ତାର ଶୁଣାଣି ହେଉଛି। କିଏ ପେନ୍ସନ୍ ନାଇଁ ପାଇପାରବା ତାର ଶୁଣାଣି ହେଉଛି। କିଏ ଆର୍ କାଣା ତାର ମକଦ୍ଦମା ଅଛି ତାର ଶୁଣାଣି ହେଇପାରୁଛି। ଯେତ୍କି ଲୋକକୁ ଯେତ୍କି ଅସୁବିଧା ଅଛି ସେ ତାମାନେ ସେନେ ଫଇସଲା କରିଦେଉଛନ୍। ମୁଖ୍ୟମନ୍ତ୍ରୀ ପାଖରେ ସବୁ ବିଭାଗର ମନ୍ତ୍ରୀମାନେ ଅଛନ୍ ଏବଂ ଅଫିସରମାନେ ଅଛନ୍, ଆଉ ତାଙ୍କର ନିକେ ପହଞ୍ଚିଗଲେ ସେ ସାଙ୍ଗେ ସାଙ୍ଗେ ଅଭିଯୋଗ ଶୁଣାଣି ହେଉଛି, ସାଙ୍ଗେ ସାଙ୍ଗେ ଫଇସଲା ହେଇପାରୁଛି। ଇ ଗୋଟେ କାରଣ ଲାଗି ଆଜି ମୋହନ ସରକାରକେ ଲୋକ ଫେନ୍ ଭଲ ପାଇ ବସିଲେନ, ଆଉ ଦିନେ ଦିନକେ ଆହୁରି ଭଲ ପାଇବେ। ଆପଣମାନଙ୍କର ଯାହା ଦରକାର ଅଛି ନିହାତି ଭାବରେ ମୋହନ ସରକାର ନିକେ ପହଞ୍ଚିବେ। ଆଉ ସପ୍ତାହକୁ ଥରେ ନିହାତି ଭାବରେ ତାଙ୍କର ଶୁଣାଣି ହେଉଛି, ଅଭିଯୋଗ ଶୁଣାଣି। ଆପଣମାନେ ପହଞ୍ଚିବେ ଆଉ ନିହାତି ଭାବରେ ଆପଣମାନଙ୍କ ଯେନ୍ ଥିବା ସମସ୍ୟା ନିହାତି ଭାବେ ଶୁଣାଣି କରିବେ, ଫଇସଲା କରିବେ। ଇ ଯେ ନୂଆ ପଦକ୍ଷେପଟା ନେଇଛନ୍, ମୋହନ ସରକାର ବିନା ଅଲଗା କେନ୍ ସରକାର ଥିଲା ବୋଲକେ କେହି ଏମିତି ଶୁଣାଣି ନାଇଁ କରି, ଡାଇରେକ୍ଟ କେହି ମୁଖ୍ୟମନ୍ତ୍ରୀ ସହ କଥାବାର୍ତ୍ତା ନାଇଁ ହେଇପାରୁଥିଲେ ଜନସାଧାରଣ। ଇଟା ଯେନ୍ ଗୋଟେ ନେଇଛନ୍, ଏଇଟା ତାମାନେ ନୂଆ ପଦକ୍ଷେପ ନେଇଛନ୍, ଲୋକ ଭଲ ପାଉଛନ୍ ଆଉ ଦିନେ ଦିନକେ ଆହୁରି ବି ଭଲ ପାଇବେ। ତ ଏଇଟା ଗଲା ଦର୍ଶକ ବନ୍ଧୁ ଗୋଟେ କଥା। ଆଉ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା, ସାରା ରାଜ୍ୟରେ ବର୍ଷା ହେବା। ଆଉ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଆଜି 6 ତାରିଖ, 6 ତାରିଖ 9 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ବିଚ୍ଛିନ୍ନ ଭାବରେ ହେବା।